Praise the Lord. ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ନିକଟକୁ କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନାହିଁ। ଆଉ ବିଶେଷ କରି ମୋ ପରିବାର ଏକ ବହୁତ ବଡ଼ ସମସ୍ୟା ଥିଲା। ସମସ୍ୟା ମାନେ କିଛି ବହୁତ ଦୁଃଖରେ ଥିଲୁ ଆମେ ଆମ ପରିବାର, ଯାହାକି ମୋ ଜେଜେବାପା ବା ମୋ ଦାଦା, ବୁଢ଼ା ଦାଦା, ଯିଏକି ଆମମାନଙ୍କ ପିତୃ ମାନେ ମୁଖ୍ୟ ବ୍ୟକ୍ତି, ଆମ ପରିବାରର ସଦସ୍ୟ ଜଣେ ଥିଲେ ଆଉ ଥିଲେ, ବର୍ତ୍ତମାନ ନାହାନ୍ତି। ଆସନ୍ତା ଗତ 7 ତାରିଖ ଦିନ ତାଙ୍କର ଡେଥ୍ ହେଇଯାଇଛି। ସେ ପ୍ରଭୁଙ୍କ ଗହଣକୁ ଚାଲି ଯାଇଅଛନ୍ତି। ଆଉ ତାଙ୍କୁ ଆମେ ହସ୍ପିଟାଲକୁ ମଧ୍ୟ ନେଇଥିଲୁ। ହସ୍ପିଟାଲ ନିଆ ଆଣିବା, ଏଠି ସେଠି ବହୁତ କିଛି ଆମେ ବିଜିରେ ଥିଲୁ। ଆଉ ସେଥି ନିମନ୍ତେ ମୁଁ ଆପଣମାନଙ୍କ ନିକଟରୁ ମୁଁ ଟିକେ ଦୂରରେ ଥିଲି। ଆଉ ବିଶେଷ କରି ମୁଁ ବିଶ୍ୱାସ କରେ ମୋ ଜେଜେ ବାପା ଆଉ ସେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଗ୍ରହଣରେ ଅଛନ୍ତି। ଆଉ ଏହା ହିଁ ମୋର ବିଶ୍ୱାସ ଅଟେ। ଆଉ ନିହାତି ଭାବରେ ସେ ପ୍ରଭୁଙ୍କ କୋଳରେ ବସିକି ସେ ଆମମାନଙ୍କୁ ସେ ନିଶ୍ଚୟ ଦେଖୁଥିବେ। ଆଉ ସେଥି ନିମନ୍ତେ ମୁଁ ଆପଣମାନଙ୍କ ନିକଟରୁ ଦୂରରେ ଥିଲି। କୌଣସି ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିକି ଦେଇପାରୁନଥିଲି। କୌଣସି ପ୍ରଭୁଙ୍କ ବାକ୍ୟ, ସାକ୍ଷ୍ୟ, ଅନେକ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ପାଇଥାନ୍ତି। କିନ୍ତୁ ଅଳ୍ପ କିଛି ଦିନ ହେଲା ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନାହିଁ। ଆଉ ଏ ପ୍ରକାର ଦୁଃଖ ସ୍ଥିତି ଆମମାନଙ୍କ ଜୀବନରେ ଥିଲା। ପ୍ରଭୁ ହିଁ ଆମର ସାହା ଭରସା ହେଲେ। ପ୍ରଭୁ ହିଁ ଆମକୁମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଆମକୁ, ମୋତେ, ଆମ ପରିବାର ପ୍ରତ୍ୟେକଙ୍କୁ ସଜାଡ଼ିଲେ। ପୁନର୍ବାର ସେଇ ପ୍ରଭୁଙ୍କ ବାକ୍ୟ ନିକଟକୁ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖକୁ ଆସିବାକୁ ପ୍ରଭୁ ମୋତେ ସାହାଯ୍ୟ କରିଅଛନ୍ତି। ସେଥି ନିମନ୍ତେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ପ୍ରକାର ସ୍ଥିତିରେ ଆମେ ଯେତେବେଳେ ପଡ଼ିଗଲୁ, ସେହି ସମୟରେ ପ୍ରଭୁ ଅନେକ ପ୍ରକାର ସାନ୍ତ୍ୱନା ଦେଇଅଛନ୍ତି। ଆଉ ବିଶେଷ କରି ପ୍ରଭୁଙ୍କ ଦାସକୁ ମଧ୍ୟ ଧନ୍ୟବାଦ ଦିଏ। ଆମ ମଣ୍ଡଳୀର ପ୍ରଭୁଙ୍କ ଦାସକୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆମ୍ଭମାନଙ୍କ ପ୍ରତି ତାଙ୍କର ଦୟା, ତାଙ୍କର ପ୍ରେମ, ଯିଏ ଆମ୍ଭମାନଙ୍କୁ ଅନେକ ସାହାଯ୍ୟ କରିଅଛନ୍ତି। ତାଙ୍କର ଦୟା ପ୍ରେମ ହେତୁ ଆମେ ତାଙ୍କର ପ୍ରେମର ଋଣୀ ଅଟୁ। ଆଜି ଦିନରେ ଆମେ ବହୁତ ଅଭାବୀ ସମୟ ଥିଲା ଆମମାନଙ୍କ ନିକଟରେ। ହସ୍ପିଟାଲ ଯିବା ନିମନ୍ତେ ମଧ୍ୟ କୌଣସି ପ୍ରକାର ଗାଡ଼ି ମଧ୍ୟ ନଥିଲା, କୌଣସି ପ୍ରକାର ପଇସା ନଥିଲା। ଆଉ ଆମେ ବହୁତ ନିରାଶ ସ୍ଥିତିରେ ଥିଲୁ। କିନ୍ତୁ ପ୍ରଭୁଙ୍କ ଦାସ ଦ୍ୱାରା ଆମେ ଅନେକ କିଛି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। ସେଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କୁ ଦାସଙ୍କୁ ମଧ୍ୟ ହୃଦୟର ସହିତ ଧନ୍ୟବାଦ। ଆଉ ଏ ପ୍ରକାର ସ୍ଥିତିରେ ଯେତେବେଳେ ମୋର ଦାଦା ଡେଥ୍ ହେଇଗଲେ, ସେ ପ୍ରକାର ସ୍ଥିତିରେ ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। ଆଉ ସେ ଭାଙ୍ଗି ପଡ଼ିଥିବା ସମୟରେ ପ୍ରଭୁଙ୍କର ବାକ୍ୟ ମୋ ଜୀବନରେ କାର୍ଯ୍ୟ କରିଛି, ଆମ ଜୀବନରେ କାର୍ଯ୍ୟ କରିଛି, ଯାହାକି ଯୋହନ ତାର 14 ଅଧ୍ୟାୟ ତାର 18 ପଦରେ ଲେଖାଯାଏ, "ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ।" ଏହି ବାକ୍ୟ ଆଜି ଆମ୍ଭମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛି। ଆମେ ନିରାଶରେ ଭାଙ୍ଗି ଯାଇଥିଲୁ କିମ୍ବା ଆମେ ଅନେକ ପ୍ରକାର ସମସ୍ୟାରେ ପଡ଼ିକି ଆମେ ଚିନ୍ତିତ ଅବସ୍ଥାରେ ଥିଲୁ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ସଜାଡ଼ି ଅଛି ଆଉ ଆପଣମାନଙ୍କ ମଧ୍ୟରେ ଆଜି ଆମମାନଙ୍କୁ, ମୋତେ ଆପଣମାନଙ୍କ ମଧ୍ୟରେ ଛିଡ଼ା କରିଅଛନ୍ତି ପ୍ରଭୁ। ସେଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାଙ୍କୁ ମୋ ଜେଜେବାପାର, ଯାହାକି ମୋ ବୁଢ଼ା ଦାଦାର ତାଙ୍କର ଦୁହି କିଡ଼ନୀ ସେ ଖରାପ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା, ଯାହାକି ଡକ୍ଟରମାନେ ମଧ୍ୟ କହିଲେ ଏହା ବଞ୍ଚିବା ପାଇଁ ଅସମ୍ଭବ। ଆଉ କିଛି 6-7 ମାସ ଯଦି ବଞ୍ଚେଇବାକୁ ଚାହୁଁଛ, ତାହେଲେ ଛାତିରେ ହୋଲ୍ କରିକି ପାଇପ୍ ପଶେଇକି ତାକୁ ୱାଶ୍ କରିବାକୁ ପଡ଼ିବ ବୋଲି ଏ ପ୍ରକାର ଡକ୍ଟର କହିଥିଲେ। କିନ୍ତୁ ଆମେ ପ୍ରଭୁକୁ ପ୍ରାର୍ଥନା କରୁଥିଲୁ, ଏତେ ଦୁଃଖ କଷ୍ଟ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ ନାହିଁ, ଏହା ହିଁ ପ୍ରାର୍ଥନା କରୁଥିଲୁ। ଆଉ ପ୍ରଭୁ, ତୁମର ଯୋଜନା କ'ଣ, ତୁମର ଇଚ୍ଛା କ'ଣ, ତାହା ହିଁ ତୁମେ ସଫଳ କର, ଏ ପ୍ରକାର ଆମେ ପ୍ରାର୍ଥନା କରିଥିଲୁ। ପ୍ରଭୁ ତାଙ୍କର ଇଚ୍ଛାକୁ ସଫଳ କରିଅଛନ୍ତି, ତାଙ୍କ ଯୋଜନାକୁ ସଫଳ କରିଅଛନ୍ତି। ସେଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ। ଆଜି ଆମ ପାଖରେ ହୁଏତ ଜେଜେବାପା ନାହାନ୍ତି, ତଥାପି ଆମେ ପ୍ରଭୁ କହିଥିବା ବାକ୍ୟକୁ ଆମେ ଭରସା କରି ଆଜି ଆମେ ଜୀବନଯାପନ କରୁଅଛୁ।
ଆଉ ଆପଣମାନେ ମଧ୍ୟ ଆମ ପରିବାର ନିମନ୍ତେ ବିଶେଷ କରି ମୁଁ ଅନୁରୋଧ କରୁଅଛି, ପ୍ରାର୍ଥନା କରନ୍ତୁ, ଯାହାଫଳରେ ଆମ ପରିବାରରେ ଶୂନ୍ୟ ଯେଉଁ ସ୍ଥାନ ଅଛି ତାହାକୁ ଆମେ ଫିଲ୍ ତ କରିପାରିବୁ ନାହିଁ, ଶୂନ୍ୟ ସ୍ଥାନକୁ ପୂରଣ ତ କରିପାରିବୁ ନାହିଁ, କିନ୍ତୁ ତାହାକୁ ଆମେ ଭୁଲି ଆଗାମୀ ଜୀବନ କି ପ୍ରକାର ଆମେ ଆଗକୁ ବଢ଼ିପାରିବୁ, ସେଥି ନିମନ୍ତେ ଆପଣମାନଙ୍କ ମୋ ହୃଦୟର ସହିତ ପ୍ରାର୍ଥନା ନିବେଦନ କରୁଅଛି। ଆଉ ଯେତେ ଜଣ ବି ଭାଇମାନେ ମୋ ଚ୍ୟାନେଲର ଭିଡ଼ିଓକୁ ଆପଣମାନେ ଦେଖିବାକୁ ୱେଟ୍ କରିଅଛନ୍ତି ଏତେ ଦିନ ପର୍ଯ୍ୟନ୍ତ, ସେମାନଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦେଉଅଛି ଆଉ କ୍ଷମା ମଧ୍ୟ ପ୍ରାର୍ଥନା କରୁଅଛି। ମୁଁ ବହୁତ ଦୁଃଖିତ ଅବସ୍ଥାରେ ଥିଲି ଆଉ ସେ ପ୍ରକାର ସ୍ଥିତିରେ ପ୍ରଭୁ ମୋତେ ଛିଡ଼ା କଲେ, ପୁନର୍ବାର ଆପଣମାନଙ୍କ ମଧ୍ୟକୁ ମୁଁ ଆସିପାରିଲି। ସେଥି ନିମନ୍ତେ ଆପଣମାନଙ୍କୁ ମଧ୍ୟ ହୃଦୟର ସହିତ କ୍ଷମା ପ୍ରାର୍ଥନା କରୁଅଛି ଆଉ ହୃଦୟର ସହିତ ଧନ୍ୟବାଦ ମଧ୍ୟ ମୁଁ ଜ୍ଞାପନ କରୁଅଛି। ଆଗାମୀ ଆଜିଠାରୁ ଆଗାମୀ ଦିନ ପର୍ଯ୍ୟନ୍ତ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଜରିଆରେ ଭିଡ଼ିଓ ପୋଷ୍ଟ କରି ଏକ ଉତ୍ତମ ବାକ୍ୟ, ଉତ୍ତମ ସୁସମାଚାର, ଅନେକ ପ୍ରକାର ଷ୍ଟୋରି ମାଧ୍ୟମରେ, ଅନେକ ପ୍ରକାର ସାକ୍ଷ୍ୟ ମାଧ୍ୟମରେ ମୁଁ ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଆସିବି। ଆପଣମାନେ ଏଇ ଚ୍ୟାନେଲକୁ ଭଲ ପାଆନ୍ତୁ, ଅନେକ ଲୋକମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଆଉ ବିଶେଷ କରି ଆମ ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଏହା ହିଁ ମୋର ନିବେଦନ ଥିଲା ଏ ଭିଡ଼ିଓ ଦ୍ୱାରା। ଆଗାମୀ ଦିନଠାରୁ ଉତ୍ତମ ସାକ୍ଷ୍ୟ କିମ୍ବା ଉତ୍ତମ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଯେମିତି ଚାଲିଥିଲା ସେ ପ୍ରକାର ଆପଣମାନଙ୍କୁ କ୍ରମାଗତ ଭାବରେ ମୁଁ ଦେବା ନିମନ୍ତେ ପ୍ରାର୍ଥନା କରୁଅଛି। ଧନ୍ୟବାଦ। Praise Lord.